ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ବା ଯେଉଁଟାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଯାଇଛି ଓଡ଼ିଶାର, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁଟାକି ଆପଣମାନଙ୍କର ଅଫିସିଆଲ ନୋଟିସ୍ ଆସିଯାଇଛି, ଅଫିସିଆଲ ବିଜ୍ଞପ୍ତି ଆସିଯାଇଛି, ସେ ବିଷୟରେ ଡିସ୍କସନ୍ କରିବା। କେବେଠୁ ଲାଗୁ ହେବ, କେଉଁମାନେ ଇନକ୍ଲୁଡ଼ ହେବେ, ଜେଟି ଇନକ୍ଲୁଡ଼ ହେଲା କି ନାହିଁ, ତା ସହିତ CHT ଆଇଏଟିର ସାଲାରୀ ଆଫ୍ଟର ରେଗୁଲାର, ତା ସହିତ ଜେଟିର ମଧ୍ୟ ରେଗୁଲାର ଯଦି ହେଉଛି ତାର ସାଲାରୀ କେତେ ରହିବ, ସେ ବିଷୟରେ ଦେଖିବା। କଥା ରହୁଛି, ନୋଟିସଟା ଆସିସାରିଛି। ନୋଟିସଟା ନା ଏତେ କ୍ରିଟିକାଲ ଅଛି, ମ୍ୟାକ୍ସିମମ୍ ପିଲାଙ୍କୁ ଯେଉଁଟାକି ବୁଝିବାରେ ପ୍ରୋବ୍ଲେମ୍ ରହୁଛି। ନୋଟିସରେ ଆକ୍ଚୁଆଲି ଅଛି କ'ଣ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଏଇ ଚାରୋଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ କ୍ଲାସ୍ ଚାଲୁଛି CHT ପାଇଁ, ଜେଟିସି ପାଇଁ, ସେ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। OTET ପାଇଁ ମଧ୍ୟ ଆପଣମାନଙ୍କର କ୍ଲାସ୍ ଚାଲିଛି। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। କଥା ରହିଲା, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଏଇ ଯେଉଁ ନୋଟିସ୍ ଆସିଛି, କଣ୍ଟ୍ରାକ୍ଚୁଆଲ ଯେଉଁ ଉଠିଛି, ପାଖାପାଖି ଆପଣମାନଙ୍କର 53, 53,000 ଯେଉଁଟାକି ଆପଣମାନଙ୍କର ଏମ୍ପ୍ଲୟି ଥିଲେ, ସେଇମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଛି, ବୁଝିଲା? ସେଇମାନେ ସବୁ ଥିଲେ ଇନିସିଆଲ ଆପଏଣ୍ଟି, ବୁଝିଲା? ଟିଚର କଥା ଆମେ ଦେଖିବା। ଇନିସିଆଲ ଆପଏଣ୍ଟେଡ୍ ଟିଚର IAT ଯେଉଁମାନେ ଥିଲେ, ଗ୍ରୁପ୍ ଏ, ବି, ସି ତିନିଟା କାଟାଗୋରୀ କଥା କୁହାଯାଇଛି, ସରି, ବି, ସି, ଡି, ଏଇ ତିନିଟା କାଟାଗୋରୀ କଥା କୁହାଯାଇଛି। ଏଇ ତିନୋଟି କାଟାଗୋରୀରେ ଯେଉଁମାନେ ସବୁ ଥିଲେ, ସବୁ ରେଗୁଲାର ହେଇଯିବେ। ଆଉ ୟା ପରେ ଯେତିକି ପୋଷ୍ଟିଂ ହେବ, ସବୁ ରେଗୁଲାର ହେବ। ବିରେ କେଉଁମାନେ ଯାଉଥିଲେ? ଯେତେ ସାରା ଆପଣମାନଙ୍କର TGT ଯାଉଥିଲେ ବିରେ। ସିରେ ଆପଣମାନଙ୍କର ଯାଉଥିଲା PET candidate ମାନେ ସିରେ ଯାଉଥିଲେ। ତା ସହିତ ଆପଣମାନଙ୍କର ଯେଉଁ SSD ଡିପାର୍ଟମେଣ୍ଟର ISCT, ISCT, ସେମାନେ ଗ୍ରୁପ୍ ସିରେ ଯାଉଥିଲେ, ବୁଝିଲା? କଥା ରହିଲା, ଜେଟି ଇନକ୍ଲୁଡ ହେଇଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ଦେଖିବା। ଆଗେ ନୋଟିସଟିକୁ ଟିକେ ଦେଖି ନିଅନ୍ତୁ କ'ଣ ଅଛି ନା। ନୋଟିସ୍ ଅଛି ଆପଣମାନଙ୍କର ଇନିସିଆଲ ଆପଏଣ୍ଟି। ଏଇଟା ହେଲା ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର 4 ନମ୍ବର ପଏଣ୍ଟରେ ଲେଖା ହେଇଛି। କ'ଣ କ'ଣ ଅଛି ନା, the initial appointee appointed under the contractual rules now position shall be deemed to have been appointed against the post of regular basis. ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ ଇନିସିଆଲ ଆପଏଣ୍ଟି ହେଇଯାଇଥିଲା କଣ୍ଟ୍ରାକ୍ଚୁଆଲ ନାଁ ଗୁଡ଼ା, ତ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ପାଉଥିଲେ, ତ ସେମାନଙ୍କୁ ବର୍ତ୍ତମାନ ରେଗୁଲାର ବେସିସ୍ରେ ଦିଆଯିବ, ବୁଝିଲା? ଏଇ ଯେଉଁ ତିନୋଟି ରୁଲ୍ ଅଛି, ସେ ତିନୋଟି ରୁଲ୍ ବିଷୟରେ ଟିକେ ଦେଖିବା। ତ ଫାର୍ଷ୍ଟ କଥା ଅଛି, କ'ଣ ସେ ରୁଲ୍ରେ ଅଛି ଦେଖନ୍ତୁ। On such regular appointment under sub rule 1, the pay of such employee shall be fixed. ତ ଦେଖନ୍ତୁ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଠିଗଲା, ଆପଣମାନଙ୍କର ସବୁ ରେଗୁଲାର ହେଇଯିବେ, ତ ସେଇ ରେଗୁଲାର ମାନେ କେତେ ସାଲାରୀ ପାଇବେ, ସେଇଟା ଆପଣମାନଙ୍କର ଫିକ୍ସ ହେବ by the way of granting notional increment, increment ଅନୁସାରେ date of their contractual appointment. Contractual appointment ଯେବେ ଆପଣମାନେ ପାଇଛନ୍ତି, ସେଇ ଅନୁସାରେ ଇନକ୍ରିମେଣ୍ଟକୁ ନେଇକି ଆପଣମାନଙ୍କର ସାଲାରୀ ଗୋଟେ ରେଗୁଲାର ସାଲାରୀ ଫିକ୍ସ ହେବ, ବୁଝିଲା? ତ ଫାର୍ଷ୍ଟ ପଏଣ୍ଟ କହିଲା, ରେଗୁଲାରର ସାଲାରୀ ଆପଣମାନଙ୍କର କେତେ ରହିବା କଥା, ସେଇଟା ଆପଣମାନଙ୍କର ଫିକ୍ସ ହେବ, ହେଲା? ତାପରେ 3 ନମ୍ବର ପଏଣ୍ଟ କ'ଣ କହିଲା ନା, 3 ନମ୍ବର ପଏଣ୍ଟ କହିଲା, the employee who has been regularly appointed, ଯେଉଁମାନେ ରେଗୁଲାର ହେଇଯାଇଛନ୍ତି 6 ବର୍ଷ କାମ କରିକି, in the service after completion of 6 ବର୍ଷ, ଯେଉଁମାନେ 6 ବର୍ଷ ଜବ୍ କରିକି ରେଗୁଲାର ହେଇଯାଇଛନ୍ତି, ତ ତାଙ୍କର କ'ଣ କାମ ଦେବ ନା, ଦେଖନ୍ତୁ, ମୂଳ ଚାକିରିରେ ସେଟା କାଉଣ୍ଟ ହେଉନଥିଲା, ବୁଝିଲା? ଯଦ୍ୱାରା କି ତାଙ୍କର ସାଲାରୀ ସେ 6 ବର୍ଷ ପରେ ରେଗୁଲାର ହେଲେ, ସେ 6 ବର୍ଷ ପରେ ଯେଉଁ ରେଗୁଲାର ହେଲେ, ସେବେ ତାଙ୍କର ସାଲାରୀ ଅନୁସାରେ ତାଙ୍କର ରେଗୁଲାର ସାଲାରୀ ପାଇଲେ। କିନ୍ତୁ ତାଙ୍କର ବର୍ତ୍ତମାନ କ'ଣ ହେବ? ଯେବେ ସେ ଆପଏଣ୍ଟ ପାଇଥିଲେ, ଏ 3 ନମ୍ବର ପଏଣ୍ଟ କଥା କହୁଛି, ଯେବେ ସେ ଆପଏଣ୍ଟ ପାଇଛନ୍ତି, ବୁଝିଲା, shall be fixation on the date of commencement of this rule by the way of notional increment considering the date of contractual appointment. ତ ଯେବେ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଧରନ୍ତୁ ୱାନ୍ ଇୟର, ଫାର୍ଷ୍ଟ ଇୟର ପାଖରୁ ସେ ଆପଏଣ୍ଟମେଣ୍ଟ ପାଇଲେ, ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଧରନ୍ତୁ 6 ଇୟର ହେଇକି 7 ଇୟର ହେଇଗଲାଣି, ତ ଏବେଠୁ ରେଗୁଲାର ବେସିସ୍ର ସେ କେତେ ସାଲାରୀ ପାଇବେ, ସେଇଟା ବି ତାଙ୍କର ଫିକ୍ସ ହେବ। ମାନେ ଇନକ୍ରିମେଣ୍ଟ ତାଙ୍କର ଫାର୍ଷ୍ଟ ଇୟରରୁ ହିଁ କାଉଣ୍ଟ ହେବ। ବର୍ତ୍ତମାନ ସେ 7 ଇୟର ଯେହେତୁ ହେଇଛନ୍ତି, ୱାନ୍ ଇୟର ଅନୁସାରେ ରେଗୁଲାରରେ ପାଉଛନ୍ତି, ବୁଝିଲା? କିନ୍ତୁ ବର୍ତ୍ତମାନ ସେମାନେ ଧରନ୍ତୁ ଗୋଟେ ଲୋକ କ'ଣ କରିଛି ନା, ସିଏ 6 ବର୍ଷ କଣ୍ଟ୍ରାକ୍ଚୁଆଲ ସାରିକି ଆଉ 2 ବର୍ଷ, ମାନେ 8 ବର୍ଷ ଟୋଟାଲ ଜବ୍ କଲାଣି, ବୁଝିଲା? 8 ବର୍ଷ ମାନେ ତାର ଗୋଟିଏ ଇନକ୍ରିମେଣ୍ଟ ନିହାତି ହେଇଥିବ।
ହେଇଥିବ କି ନାହିଁ? ଯଦି ହେଇଥିବ, ସେଇ ଯେଉଁ ଇନକ୍ରିମେଣ୍ଟଟା ତାର କେବେଠୁ କାଉଣ୍ଟ ହେବ ନା ଏଇ ୱାନ୍ ଇୟରୁ। କିନ୍ତୁ 8 ବର୍ଷ ଯେତେବେଳେ ହେଇଛି, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ସେ 2 ବର୍ଷ ରେଗୁଲାରରେ କାମ କରୁଛି, ବୁଝିଲା? ତା ଇନକ୍ରିମେଣ୍ଟ କମ୍ ଥିବ, କିନ୍ତୁ 6 ବର୍ଷଟା କାଉଣ୍ଟ ହେଇଗଲେ ତାର ଇନକ୍ରିମେଣ୍ଟ ଏଇ ଯେଉଁ 2 ବର୍ଷଟା ନା ତାର ଜବ୍ଟା 8 ବର୍ଷ ବୋଲି କାଉଣ୍ଟ ହେବ, ଯେଉଁଦ୍ୱାରା କି ସାର୍ ଇନକ୍ରିମେଣ୍ଟ ସାଲାରୀ ଅନୁସାରେ ସାଲାରୀ ପାଇବ। ପଏଣ୍ଟ 3 ସେଇଟା କହିଛି। ଏବେ ପଏଣ୍ଟ 4 କଥା ଦେଖନ୍ତୁ। ପଏଣ୍ଟ 4 କ'ଣ କହିଛି ନା ପ୍ରମୋସନ୍। ଏଇ ଯେଉଁ 6 ଇୟର୍ ଆପଣମାନଙ୍କର ଜବ୍ରେ ପିରିୟଡ଼ ଏଡ୍ ହେଇଯାଉଛି, ଯଦ୍ୱାରା କି ଆପଣମାନଙ୍କର ପ୍ରମୋସନ୍ ହେବ, ନୁହେଁ କି? ସେଇ ପ୍ରମୋସନ୍ ଆପଣମାନଙ୍କର ଯେଉଁଟାକି 6 ଇୟର୍ ଆଗରୁ କାଉଣ୍ଟ ହେଉନଥିଲା, ଯେତେବେଳେ ଆପଣମାନେ ରେଗୁଲାର ହେଉଥିଲେ ସେବେଠୁ କାଉଣ୍ଟ ହେଉଥିଲା, ତାପରେ ଆପଣମାନଙ୍କର ପ୍ରମୋସନ୍ ହେଉଥିଲା, ବୁଝିଲା? ପ୍ରମୋସନ୍ ଆପଣମାନଙ୍କର 8 ବର୍ଷର ଥରେ ହୁଏ, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନେ ଲେବୁଲ୍ 4ରୁ ଲେବୁଲ୍ 3 କି ଏଇ ଟାଇପ୍ର ସବୁ ଯେଉଁ ଆସିଥାନ୍ତି ପ୍ରମୋସନ୍ ବେସିସ୍ରେ। ତ ସେଇଟା ଏଇ ଯେଉଁ 6 ବର୍ଷଟା ଆପଣମାନଙ୍କର କାଉଣ୍ଟ ହେଇଯାଉଛି, 6 ବର୍ଷଟା କାଉଣ୍ଟ ହେଇଗଲେ ଆପଣମାନେ ଆଉ 2 ବର୍ଷ ଯେତେବେଳେ ଜବ୍ କରିଯାଉଛନ୍ତି, 6 ବର୍ଷ ପ୍ଲସ୍ 2 ବର୍ଷ, 8 ବର୍ଷ ଜବ୍ କରିଗଲେ ଆପଣମାନେ ପ୍ରମୋସନ୍ ପାଇବେ, ବୁଝିଲା? କିନ୍ତୁ ଆଗରୁ କ'ଣ ଥିଲା ନା ଏଇ 6 ବର୍ଷ ପୁରା ଜବ୍ରେ କାଉଣ୍ଟ ହେଉନଥିଲା। ୟା ପରେ ଆହୁରି 8 ବର୍ଷ, ଆହୁରି 8 ବର୍ଷ ଆପଣମାନେ ଜବ୍ କଲା ପରେ ଯାଇକି ପ୍ରମୋସନ୍ ପାଉଥିଲେ। ଏବେ କ'ଣ ନା 6 ବର୍ଷ ପରେ, ଏଇ 6 ବର୍ଷ ତ ଆପଣମାନଙ୍କର ରେଗୁଲାର କାଉଣ୍ଟ ହେଲା, ଆଉ 2 ବର୍ଷ ଜବ୍ କଲା ପରେ ଆପଣମାନେ ପ୍ରମୋସନ୍ ପାଇବେ, ବୁଝିଲା? ତିନିଟା ପଏଣ୍ଟ ଡିଟେଲ୍ସ ବୁଝିଲି। ଏଇ ଯେଉଁ 2 ନମ୍ବର ପଏଣ୍ଟ ଥିଲା କ'ଣ? 2 ନମ୍ବର ପଏଣ୍ଟ ଥିଲା ଆପଣମାନଙ୍କର ସାଲାରୀ ଗୋଟେ ଫିକ୍ସଡ ରହିବ, ବୁଝିଲା? 3 ନମ୍ବର ପଏଣ୍ଟ କ'ଣ ଥିଲା ନା 3 ନମ୍ବର ପଏଣ୍ଟ ହେଲା ଆପଣମାନଙ୍କର ସାଲାରୀ ନା ଇନକ୍ରିମେଣ୍ଟ ଅନୁସାରେ ପାଇବେ, ଯେଉଁଟା ଇନକ୍ରିମେଣ୍ଟ ଆପଣମାନଙ୍କର 6 ବର୍ଷ ଆଗରୁ ଲାଗୁ ହେବ। ଯେଉଁ 6 ବର୍ଷ ପରେ ଯେଉଁ ଇନକ୍ରିମେଣ୍ଟ ଲାଗୁ ହେଇଥିଲା, ସେଟା 6 ବର୍ଷ ଆଗରୁ ଲାଗୁ ହେବ, କିନ୍ତୁ ସେ ଯେଉଁ 6 ବର୍ଷର ସାଲାରୀ ଆପଣ ପାଇବେନି, ବୁଝିଲା? କିନ୍ତୁ ସେ 6 ବର୍ଷର ଇନକ୍ରିମେଣ୍ଟ ଅନୁସାରେ ବର୍ତ୍ତମାନ ଯେତିକି ସାଲାରୀ ହେବ ସେତିକି ପାଇବେ। ଆଉ 4 ନମ୍ବର ପଏଣ୍ଟ କ'ଣ କହିଲା ନା 4 ନମ୍ବର ପଏଣ୍ଟ ଆପଣମାନଙ୍କର ପ୍ରମୋସନ୍ କଥା କହିଲା। ଡିଟେଲ୍ସ ଲେଟର ବୁଝିହେଲା। କଥା ରହିଲା, ଏଠି କିଛି ମେନସନ୍ ନାହିଁ ଜେଟି କଥା କି କିଛି। କଥା ରହିଲା ଲାଗୁ କେବେଠୁ ହେବ ନା ଲାଗୁ ଆପଣମାନଙ୍କର ଯେବେ ଗେଜେଟ୍ ନୋଟିଫିକେସନ୍ ଆସିବ ସେବେଠୁ ଲାଗୁ ହେବ, ସେଟା ବି କ୍ଲିଅର। ଗେଜେଟ୍ ନୋଟିଫିକେସନ୍ ଆସେ, ଆପଣମାନେ ଜାଣିଛନ୍ତି, ଡିଟେଲ୍ସ ପୁରା ଆସିବ, ଗୋଟେ ବଡ଼ ଆପଣମାନଙ୍କର ପେଜ୍ 10-20 ପେଜ୍ର ଆସିବ, ସେଥିରେ ଡିଟେଲ୍ସ ସବୁ ଥିବ, କେତେ ସାଲାରୀ କ'ଣ, କାହାର କେତେ ଇନକ୍ରିମେଣ୍ଟ ହେଲା, ସବୁ କିଛି ଡିଟେଲ୍ସ ଆସିବ, ସେବେଠୁ ହିଁ ଲାଗୁ ହେବ। କଥା ରହିଲା କେଉଁମାନେ ଇନକ୍ଲୁଡ୍ ହେଲେ, ଆପଣମାନଙ୍କର 53,000 ଇନକ୍ଲୁଡ୍ ହେଇଛନ୍ତି, ନ୍ୟୁଜ୍ରେ ଆପଣମାନେ ଜାଣିଥିବେ। ସେ 53,000 ଆପଣମାନେ ଯେତେ ସବୁ ଇନିସିଆଲ ଆପଏଣ୍ଟ ଥିଲେ କାଟାଗୋରୀରେ ସବୁ, ମାନେ ଟିଚର କଥା ଯଦି ଦେଖିବା, ଇନିସିଆଲ ଆପଏଣ୍ଟେଡ୍ ଟିଚର ଆଇଏଟି ମାନେ ହେଇଛନ୍ତି, କିନ୍ତୁ ଆପଣମାନେ ଜେଟିସି ମାନେ ଏଥିରେ ଇନକ୍ଲୁଡ୍ ନାହାନ୍ତି, ବୁଝିଲା? ଏଇଟା ନିହାତି ଆପଣମାନଙ୍କ ମନକୁ ଦୁଃଖ କରିଦେବ, କିନ୍ତୁ ଜେଟିସି ଇନକ୍ଲୁଡ୍ ୟା ଭିତରେ ଜେଟି କିମ୍ବା ଜେଟିସି ଇନକ୍ଲୁଡ୍ ନାହାନ୍ତି। କିନ୍ତୁ କାହିଁକି ନାହାନ୍ତି? କଥା ରହୁଛି ଷ୍ଟେଟ୍ର କଣ୍ଟ୍ରାକ୍ଚୁଆଲ ପଲିସି ଅନୁସାରେ ଆଇଏଟି ମାନେ ଯାଉଛନ୍ତି, ଜେଟିସି ମାନେ ଯାଉନାହାନ୍ତି କି ଜେଟି ମାନେ ଯାଉନାହାନ୍ତି। ତ ଦେଖନ୍ତୁ, ଜେଟି ଆଉ ଜେଟିସିର ସାଲାରୀ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 60% ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି 40%, ବୁଝିଲା? ସେଟା ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତ ତାର ପ୍ରୋସେସିଂ ଚାଲିଛି, ଆପଣମାନଙ୍କ ସଂଘ ଚେଷ୍ଟା ଚାଲିଛି। ତ କିନ୍ତୁ ଯେତେ ପର୍ଯ୍ୟନ୍ତ ହେଇନି ଆମେ ହେଇପାରିବା ବୋଲି ତ କହିପାରିବାନି। କିନ୍ତୁ ଆପଣମାନଙ୍କର ଏଟା ଯେହେତୁ ହେଇଛି ନା, ଏଟା ପାଖାପାଖି ଆପଣମାନଙ୍କର 80-90% ଚାନ୍ସ ଅଛି ଜେଟିସି ବି ଆପଣମାନଙ୍କର ବହୁତ ଜଲ୍ଦି ହେଇଯିବ। କାଲି ପରଦିନ ବି ଆପଣମାନଙ୍କର ମିଟିଂ ବି ଅଛି, ଆଲୋଚନା ବି ଅଛି। ତ ଆପଣମାନେ ସଂଘ ସହିତ ଯୋଡ଼ିକି ରହନ୍ତୁ, ଆପଣମାନଙ୍କର ନିହାତି ଜେଟି ବି ଜେଟିସି ବି ଆପଣମାନଙ୍କର ହେଇଯିବ। କିନ୍ତୁ ଏଇ ଯେଉଁ ପଲିସି ଆସିଛି ଏଥିରେ ଜେଟି ଜେଟିସି ନାହିଁ, କିନ୍ତୁ ଆଗକୁ ହେଇଯିବ, ଯେଉଁଟାକି ବହୁତ କମ୍ ଦିନ ଭିତରେ ହେଇଯିବ, କାହିଁକିନା ଜେଟି ଆଉ ଜେଟିସି ନା ଅଲଗା ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛନ୍ତି, ଷ୍ଟେଟ୍ର କଣ୍ଟ୍ରାକ୍ଚୁଆଲ ଅନୁସାରେ ଯାଉନାହାନ୍ତି। କ୍ଲିଅର? ଏବେ ଦେଖିବା ସାଲାରୀ। ସାଲାରୀ ଆପଣମାନଙ୍କର ସିଏ ଯେଉଁଟାକି ଆଇଏଟି ଆପଣମାନଙ୍କର ହେଇଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆଇଏଟି ଯେଉଁଟାକି ହାଇସ୍କୁଲରେ କଥା କହି ରଖୁଛି, ତ ତାଙ୍କର ଯେଉଁଟାକି 4200 ଗ୍ରେଡ୍ ପେ ଅଛି। ତ 4200 ଅନୁସାରେ ଆପଣମାନେ କେତେ ପାଇବେ ନା ସାଲାରୀ ଆପଣମାନଙ୍କର ରହିବ ପାଖାପାଖି 43,000ରୁ 44,000 ରହିବ, ବୁଝିଲା? ରେଗୁଲାର ହେଇସାରିଲା ପରେ ସବୁ କିଛି ମିଶେଇକି 43,000ରୁ 44,000 ଆଇଏଟି ମାନଙ୍କର ରହିବ। ଆଉ ରହିଲା ଜେଟିସି ଯଦି ଆପଣମାନଙ୍କର ହୁଏ ନା, ତ ଜେଟି ମାନଙ୍କର ସାଲାରୀ, ତ ଜେଟି ଜେଟିସି ଏତେ କିଛି ରହିବନି, ଡାଇରେକ୍ଟ ଆପଣମାନଙ୍କର ରେଗୁଲାର ହେଇଯିବ, ଆପଣମାନେ ଆସିଷ୍ଟାଣ୍ଟ ଟିଚର ଭାବରେ ଜଏନ୍ କରିବେ। ସାଲାରୀ ଆପଣମାନଙ୍କର ରହିବ ପାଖାପାଖି 27,000ରୁ 28,000 ରହିବ ଯଦି ହେଇଯାଉଛି। ଏଟା ଏତେ ପର୍ଯ୍ୟନ୍ତ ହେଇନି, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି, ବୁଝିଲା? ତ ଦୁଇଟି ବିଷୟରେ ଡିସ୍କସନ୍ କରିଦେଲେ, ଜେଟି କାହିଁକି ଇନକ୍ଲୁଡ଼ ହେଲାନି, ଜେଟି କେବେ ଇନକ୍ଲୁଡ଼ ହେବ, ଇନକ୍ଲୁଡ଼ ହେଲେ ସାଲାରୀ କେତେ ରହିବ, ଆଉ ଆପଣମାନଙ୍କର ହାଇସ୍କୁଲ ଟିଚର IIT ମାନଙ୍କର ସାଲାରୀ କେତେ ରହିବ। ତାପରେ ରହିଲା ଡିଟେଲ୍ସ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ ଯେଉଁ ସବୁ ଆସିଛି, ଆବୋଲିସନର ତିନିଟା ଯେଉଁ ରୁଲ୍ ଆସିଛି କ'ଣ କ'ଣ ସେ ବିଷୟରେ ଦେଖିଲେ। ଆଉ ଥରେ କହି ରଖୁଛି, ଫାର୍ଷ୍ଟ ରୁଲ୍ ଆପଣମାନଙ୍କର ସାଲାରୀ ଫିକ୍ସ ହେବ, ସେକେଣ୍ଡ ରୁଲ୍ ଇନକ୍ରିମେଣ୍ଟ ଅନୁସାରେ ସାଲାରୀ ପାଇବେ, ଥାର୍ଡ ରୁଲ୍ ଆପଣମାନଙ୍କର ପ୍ରମୋସନ୍ କଥା କହିଛି। ବୁଝିହେଲା ତ? ଏତିକି ହିଁ ଡିଟେଲ୍ସ ଥିଲା ଆଜିର ଭିଡ଼ିଓରେ। ତ ଆଶା କରିବା ଜେଟି ମାନଙ୍କର, କାହିଁକିନା ସବୁ ସାଙ୍ଗରେ ହିଁ ଯେଉଁଟାକି ଲଢ଼େଇ କରିଥିଲେ, ସବୁ ସାଙ୍ଗରେ ହିଁ ରେଜଲ୍ଟ ଆସିବ। ତ ସମସ୍ତଙ୍କ ପାଇଁ ନିହାତି ଖୁସି ଖବର ଆସିବ। କିନ୍ତୁ ସଂଘ ସହିତ ରୁହନ୍ତୁ। ଏମିତି ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଉଛି ଏଟା ସେଟା, ତ ସେମିତି କରନ୍ତୁ ନାହିଁ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।